ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଇଲେକ୍ସନ୍ ପ୍ରକ୍ରିୟା ହୋଇଥିଲା। ଯୁବ କଂଗ୍ରେସର ଭୋଟିଂ ମାଧ୍ୟମରେ ମୁଁ 4000 ଉର୍ଦ୍ଧ୍ୱ ଭୋଟରେ ଜିତିଲି। ଆଉ ହେଉଛି ସମସ୍ତ ଯୁବବର୍ଗଙ୍କୁ କିପରି ଆଗକୁ ନେବି, ମୋର ମୂଳ ଲକ୍ଷ୍ୟ ରହିବ।
ଆଗକୁ ନିର୍ବାଚନ ଅଛି, କେତେ ପ୍ରସ୍ତୁତ ହେଲେ?
ଦେଖନ୍ତୁ, ନିର୍ବାଚନ ଆସୁଛି, ଯୁବ କଂଗ୍ରେସ ବର୍ତ୍ତମାନ ନିର୍ଣ୍ଣାୟକ ଭୂମିକା ନେବ।
ଭଦ୍ରକ ଜିଲ୍ଲା
ଯେଉଁ ମୌଳିକ ସମସ୍ୟା ଅଛି ଭଦ୍ରକରେ, ଯେଉଁ ଚାରିଟି ବିଧାୟକ ଶାସକ ଦଳର, ଗୋଟେ ବିଧାୟକ ଅଛି ବିରୋଧୀ ଦଳରେ, ସେ କୌଣସି କାମର ତାଙ୍କର କରୁନାହାନ୍ତି। ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରାଯିବ, ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରାଯିବ। ଯେତେ ପର୍ଯ୍ୟନ୍ତ ଭଦ୍ରକିଆ ହିସାବରେ ଯେଉଁ ଭଦ୍ରକ ମାଟିକି ଭଲ ପାଇବା, ସେଇ ଯେଉଁ ଭଦ୍ରକିଆକୁ ଆମେ ଉଜ୍ଜୀବିତ କରିବା ପାଇଁ ସେ ବିଧାୟକମାନଙ୍କୁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବୁ।
ଶୁଣିଥିବେ, ବିଧାୟକ ଶାସକ ଦଳ ଅଛନ୍ତି ସଞ୍ଜୀବ ମଲ୍ଲିକ, ସେ ସ୍ମାର୍ଟ ସିଟି କରିବା ପାଇଁ କହୁଥିଲେ, ସେ ବିଷୟରେ କ'ଣ?
ଦେଖନ୍ତୁ, ସେ ସ୍ମାର୍ଟ ସିଟି କି କ'ଣ କରିବେ, ଆପଣ ଯେଉଁ ବିଧାୟକ ଯେଉଁ ସଞ୍ଜୀବ ମଲ୍ଲିକ ଅଛନ୍ତି, ନିଜକୁ ବିକାଶ ପୁରୁଷ ଯେଉଁ କହୁଛନ୍ତି, ସେଇଟା ଭଦ୍ରକବାସୀ ଜାଣିସାରିଲେଣି। ଆଉ ଆଗାମୀ ଦିନରେ ଯୁବ କଂଗ୍ରେସ ତା'ର ଜବାବ ଦେବ, ଆପଣ ଅପେକ୍ଷା କରନ୍ତୁ। ଯେହେତୁ ଆଜି ନିର୍ବାଚନ ମୁଁ ଜିତିଛି, ସେ ବିଷୟରେ କିଛି ଟିପ୍ପଣୀ ଆଜି ଦେଖନ୍ତୁ, ମୋର ସମସ୍ତ ସହଯୋଗୀ ଯେଉଁ ମୁଁ 4000 ଉର୍ଦ୍ଧ୍ୱ ଭୋଟରେ ଯେଉଁ ଜିତିଛି, ମୁଁ ଆଜି ବହୁତ ଖୁସି ଅଛି। ମୋ ସହଯୋଗୀମାନେ ଆଜି ବହୁତ ଖୁସି ଅଛନ୍ତି। ସମସ୍ତ ଶ୍ରେୟ ମୋ ସହଯୋଗୀ ଯେଉଁ ଯୁବବର୍ଗଙ୍କୁ ଦେଉଛି।
ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଯେଉଁ ବିଶ୍ୱାସ ଭରସା ରଖିଛନ୍ତି, ସେ ବିଶ୍ୱାସ ଭରସା ମୁଁ ଅତୁଟ ରଖିବି। ଆଉ ଯେଉଁ ଆଶା ଆଉ ଭରସା ଅଛି, ସେମାନେ ନିଯୁକ୍ତି ଯେଉଁ ଅଛି ଭଦ୍ରକରେ, ଯେଉଁ ଅଛି ଆମ ବେଦାନ୍ତ ଫେକର ହେଉ କିମ୍ବା ଆମ ଆପଣଙ୍କର ଯେଉଁ ହେଉଛି ଆଦାନୀ, ସେଠି କେମିତି ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ, ସେଥିପାଇଁ ଆମର ଲାଷ୍ଟ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।